ସରଗୁଲ ଗ୍ରାମରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଝାରବନ୍ଧ ବ୍ଲକର କନ୍ଦାଡଙ୍ଗର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରଗୁଲ ଗ୍ରାମରେ ଲାଇଫ୍ ଲେୟାର ଗ୍ରୁପ୍ ଓ ସିମୁଳି ଖୋଲ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ଡି ମୁରଲୀ କ୍ରିଷ୍ଣା, ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ସୁନୀଲ ରାୟ, ନନ୍ଦକିଶୋର ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତଭଣ୍ଡାରରୁ ଦିନେଶ ସାହୁ, ସଂଗ୍ରାମ କେଶରୀ ମହନ୍ତ, ଜିତେନ୍ଦ୍ରିୟ ଗୁର୍ଲା ପ୍ରମୁଖ ରକ୍ତ ସଂଗ୍ରହ କରିବା ପାଇଁ ଅଂଶଗ୍ରହଣ କରିଥିଲେ। ଏହି ସ୍ବେଚ୍ଛାକୃତ ରକ୍ତଦାନ ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଲାଇଫ୍ କେୟାର ଗ୍ରୁପର ଦୁର୍ଯ୍ୟୋଧନ ପାଣ୍ଡେ, ସନାତନ ପାଣ୍ଡେ, ଅକ୍ଷୟ ବାଗ, ସରୋଜ ପ୍ରଧାନ, ହେମକୃଷ୍ଣ ନାୟକ ଓ ସିମୁଲି ଖୋଲ ଯୁବକ ସଂଘର ଦେବାନନ୍ଦ ବରିହା, ରମେଶ ଗଜାକୁଶ, ତରୁଣ ପଟେଲ, ନରେଶ ପଟେଲ, ବରୁଣ ପାଣ୍ଡେ, ପ୍ରକାଶ ବାଗ, ଅଶ୍ୱିନ ବାଗ, ଜଗତଲାଲ ବରିହା, ସୁରେଶ ଲୋହାର, ସଦାଶିବ ବରିହା, ତାରାଚନ୍ଦ୍ର ବରିହା, ତ୍ରିଲୋଚନ ପାଣ୍ଡେ ପ୍ରମୁଖ ସଦସ୍ୟ ସହ ସମସ୍ତେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ବଂଶୀଧର ନାୟକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।